ସୁଡ଼ଙ୍ଗ ଭିତରେ ଫସି ରହିଛି 40ରୁ ଅଧିକ ଜୀବନ। 2 ଦିନ ହେବ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ବି ସୁଡ଼ଙ୍ଗ ଭିତରେ ଫସି ରହିଛି ଅନେକ ଜୀବନ। ଆଉ ସୁଡ଼ଙ୍ଗ ଭିତରେ ରହି ବଞ୍ଚାଅ ବଞ୍ଚାଅ ବୋଲି ରଡ଼ି ମଧ୍ୟ ଛାଡ଼ୁଛନ୍ତି। ସୁଡ଼ଙ୍ଗ ଭିତରେ ଫସି ରହିଛି 40ରୁ ଅଧିକ ଜୀବନ। ଆଉ ସେଇ 40 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ରାତି ଦିନ ଏକ କରିଦେଇଛି ପ୍ରଶାସନ। ତେବେ ଶ୍ରମିକମାନଙ୍କ ସହିତ ପାଣି ପାଇପ୍ ଦ୍ୱାରା ସମ୍ପର୍କ କରାଯାଉଥିବା ବେଳେ ଖାଦ୍ୟ ପାନୀୟ ମଧ୍ୟ ସେହି ପାଇପ୍ ଦ୍ୱାରା ପଠାଯାଉଛି। ତେବେ ଉତ୍ତରାଖଣ୍ଡର ଉତ୍ତରକାଶୀର ନିର୍ମାଣାଧୀନ ସୁଡ଼ଙ୍ଗ ଭିତରେ ଶ୍ରମିକମାନେ କାମ କରୁଥିବା ବେଳେ ଭୂସ୍ଖଳନ ହୋଇଥିଲା। ଆଉ ଯେଉଁଥିପାଇଁ ସେହି ସୁଡ଼ଙ୍ଗ ଭିତରୁ ଶ୍ରମିକମାନେ ଚାହିଁଥିଲେ ବି ବାହାରି ପାରିନଥିଲେ। ତେବେ ଏହି ସୁଡ଼ଙ୍ଗରେ ଅନେକ ରାଜ୍ୟର ଲୋକେ ଫସି ରହିଥିବା ବେଳେ ଓଡ଼ିଶାରୁ 5 ଜଣ ଶ୍ରମିକ ରହିଛନ୍ତି। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ବେଢ଼ାକୁଦ ଗ୍ରାମର ଧୀରେନ ନାୟକ ଓ ଯୋଗୀବନ୍ଧ ଗ୍ରାମର ବିଶ୍ୱେଶ୍ୱର ନାୟକ ଓ ତିରିଙ୍ଗି ଥାନା ଅନ୍ତର୍ଗତ କୁଲଡିହା ଗ୍ରାମର ରାଜୁ ନାୟକ, ନବରଙ୍ଗପୁରର ଭଗବାନ ଭତ୍ରା, ଶଙ୍କର୍ଷଣପୁରର ତପନ ମଣ୍ଡଳ ସୁଡ଼ଙ୍ଗ ଭିତରେ ଫସି ରହିଥିବା ସୂଚନା ଦେଇଛନ୍ତି ଉତ୍ତରକାଶୀ ଏସ୍ପି। ମାଟି ଅତଡ଼ା ସବୁ କଢ଼ାଯିବାର କାର୍ଯ୍ୟ ଜୋରଦାର ଚାଲୁ ରହିଛି। ସନ୍ଧ୍ୟା ସୁଦ୍ଧା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ସ୍ଥାନୀୟ ଉପଜିଲ୍ଲାପାଳ। ଗତକାଲିଠାରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ 250ରୁ ଅଧିକ ଏନ୍ଡିଆର୍ଏଫ୍ ସହ ଏସ୍ଡିଆର୍ଏଫ୍ ଏବଂ ଆଇଟିବିପିର ଯବାନଙ୍କୁ ମୁତୟନ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଫସି ରହିଥିବା ଶ୍ରମିକଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରୁନାହିଁ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ଉତ୍ତରକାଶୀ ଏସ୍ପି ମତ ଦେଇଛନ୍ତି।
देखिए, अभी तक की प्रेजेंट स्थिति ये है कि हमारी कल उनसे संपर्क स्थापित हो गया था। जो अंदर मजदूर फंसे हैं, यहाँ पर एक पाइपलाइन है, उसके थ्रू हमने वॉकी टॉकी से उनको संपर्क करने की कोशिश की, तो हमें ये पता चला कि जो मलबा, जो पैच है मलबे का, वो लगभग 60 मीटर का है। उसमें से जैसे हम मलबा हटा रहे हैं तो ऊपर से मलबा अभी भी गिर रहा है, तो धीरे धीरे हम आगे बढ़ रहे हैं। हमने लगभग अभी तक 15 से 20 मीटर एक्सकेवेट कर लिया है और अभी 30-35 मीटर्स आगे जाना बाकी है। इससे सभी लोग सुरक्षित हैं, हमारी उनसे बात हो गई है। हमने उनको ड्राई राशन के पैकेट्स भी भिजवाए हैं पाइपलाइन के थ्रू, ऑक्सीजन और पानी भी जा रहा है। वो ये कितना समय लगेगा ये तो कहना थोड़ा डिफिकल्ट होगा, टेक्निकल टीम ज़्यादा बता पाएगी, लेकिन इतना है कि इसमें अभी समय लगने वाला है थोड़ा।
ଏପଟେ ବାଙ୍ଗିରିପୋଷିର କିଛି ବ୍ୟକ୍ତି ଫସି ରହିଥିବା ବେଳେ ସେହି ଅଞ୍ଚଳରେ ଦୁଃଖର ସାୟା ଖେଳିଯାଇଛି। କିଏ ନିଜ ବୁଢ଼ା ବୟସର ଆଶାର ବାଡ଼ିକୁ ସୁଡ଼ଙ୍ଗ ଭିତରୁ ବାହାର କରିବା ପାଇଁ କାନ୍ଦି କାନ୍ଦି ଗଡ଼ି ଯାଉଛି ତ ପୁଣି କିଏ ନିଜ ସ୍ୱାମୀ ଆଉ ନିଜ ପିଲାର ବାପାଙ୍କୁ ଖୋଜୁଛି। ତେବେ ଏସ୍ଡିଆର୍ଏଫ୍ ଓ ଅନ୍ୟ ଉଦ୍ଧାରକାରୀ ଦଳ ପୋଲିସ ସହିତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସୁଡ଼ଙ୍ଗ ଭିତରେ ଫସିଥିବା ଲୋକଙ୍କୁ ବାହାର କରିବାକୁ ପ୍ରୟାସ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳରେ ଏହାକୁ ନେଇ ଲୋକେ ଚିନ୍ତାରେ ଥିବାବେଳେ ସୁରକ୍ଷିତ ଭାବେ ଶ୍ରମିକମାନଙ୍କୁ ବାହାରକୁ ବାହାର କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ଲେବର କାମ କରନ୍ତି।
ବର୍ତ୍ତମାନ ସେ କୋଉଠି କାମ କରୁଛନ୍ତି?
ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ। ଏବେ ଗୋଟେ ଘଟଣା ଶୁଣିବାକୁ ମିଳୁଛି ଯେ କିଛି ଟନେଲ ଦବି ଯାଇଛି। ତେବେ ଆପଣ ଏ ବିଷୟରେ ଖବର ପାଇଛନ୍ତି?
ହଁ, ଏବେ ଏବେ ପାଉଛି।
କେତେ ବର୍ଷ ହେଲା ସେ ସେଠି କାମ କଲେଣି?
22 ବର୍ଷ।
ତାଙ୍କ ସାର୍ କେବେ ଆପଣଙ୍କ କଥାବାର୍ତ୍ତା ହେଇଗଲା?
କାଲି ପାଖରୁ କଥାବାର୍ତ୍ତା ହେଇଗଲା।
କାଲି ପାଖ କଥା। ଯେତେବେଳେ ଆପଣଙ୍କ ଛୁଆ ପିଲା କ'ଣ ଅଛନ୍ତି?
ଛୁଆ ପିଲା ଯାଆଁଳା 2ଟା ଝିଅ।
କେତେ ବର୍ଷର ହେବ?
6 ବର୍ଷ।
ତେବେ ସରକାରଙ୍କୁ କିଛି ନିବେଦନ କରିବେ କି?
ସରକାରଙ୍କୁ କିଛି ସାହାଯ୍ୟ କରିବା ପାଇଁ ନିବେଦନ କରୁ।
ସ୍ଥିତି ମାନେ ସଦାବେଳେ ମାନେ ମାଟି ତ କମ୍ ସେ କମ୍ ଯେତେବେଳେ ବି ମାନେ ପଡ଼ୁଥାଏ ମାଟି ହେଲା କି। ଆଉ ମେନ୍ ହେଉଛି ଦେଖୁନ୍, ମାନେ ସବୁ ଜାଗା ସମାନ ନାହିଁ, ମାନେ ଗୋଟେ ଗୋଟେ ଜାଗା ମାନେ ଷ୍ଟ୍ରଙ୍ଗ ବି ରୁହେ, ଆଉ ଗୋଟେ ଗୋଟେ ଜାଗା ଏମିତି ଅଛି ମାନେ ମାଟି ସେଟା ମାନେ ପଡ଼ବାର ସ୍ୱାଭାବିକ।
ତେବେ ଯେଉଁ ଜାଗାରେ କି ଫସି ରହିଛନ୍ତି ସେମାନେ, ସେ ଜାଗାର ସ୍ଥିତି କିଭଳି ରହିଛି?
ସେ ଜାଗା ସ୍ଥିତି ଦେଖୁନ୍ ସେଟା, ମୁଁ ତ ଏବେ ମାନେ ଜଷ୍ଟ 2-3 ଘଣ୍ଟା ଆଗରୁ କଥା ହେଲି, ଆଉ ଏଠି ଗାଁ ପିଲା ଆମର ଜଣେ ଅଛି ଯିଏ ଯାହାକି ରେସ୍କ୍ୟୁରେ ନାଗିଛନ୍, ଆଉ ତାଙ୍କୁ ଯେତେବେଳେ ମୁଁ ପଚାରିଲି ସେ କହୁଛନ୍ତି ଆଉ ଯେତେ ମାଟି କାଢ଼ା ହେଉଛି ସେତେ ଉପର ପଟୁ ପଡ଼ୁଛି। ଉଦ୍ଧାର କାର୍ଯ୍ୟ ଦେଖୁନ୍, ମୋର ମାନେ ମୁଁ ଯେତିକିଟା ଭାବୁଛି କମ୍ ସେ କମ୍ 2 ଦିନ ଲାଗିଯିବ।
ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 Odia.